କେଉଁଝରରେ କିଭଳି ଭାବରେ ରାଜନୈତିକ ଚିତ୍ର ସେଠି ରହିଛି, କିଭଳି ଭାବରେ ବିଭିନ୍ନ ଦଳ ସେଠି ପ୍ରଚାର କରୁଛନ୍ତି, ଦଳର ପ୍ରାର୍ଥୀମାନେ କିଭଳି ସେଠି ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି, ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, କିଭଳି ଭାବରେ ସେଠି ଆପଣ ଦେଖୁଛନ୍ତି ରାଜନୈତିକ ଚିତ୍ର ଏବଂ ପ୍ରଚାର ମଇଦାନରେ କିଭଳି ପ୍ରାର୍ଥୀ ରହିଛନ୍ତି, ଭୋଟରମାନେ କେତେ ଦୂର ପ୍ରାର୍ଥୀଙ୍କୁ ମାନେ ସମର୍ଥନ କରିବା ଲାଗି ମନସ୍ଥ କରୁଛନ୍ତି ଏବଂ କି ପ୍ରକାର ପ୍ରାର୍ଥୀ ଚାହୁଁଛନ୍ତି, ସାମଗ୍ରିକ ଭାବରେ କ'ଣ ସୂଚନା ଆପଣ ଦେବେ?
ହଁ ମୃଣାଳ, ଆମେ ଆଜି ଅଛୁ ଘସିପୁରା ନିର୍ବାଚନ ମଣ୍ଡଳୀର ପଟିଲ ଗାଁରେ। ପଟିଲ ଗାଁରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହିଳାମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ କରିଥିଲେ। ସିଏ ଯାହା ଆମେ ଅନୁଧ୍ୟାନ କରୁଥିଲୁ, ବର୍ତ୍ତମାନ ନାରୀ ଜାଗିଲେ ଦେଶ ଜାଗିବ, ଏଇ ମନ୍ତ୍ରକୁ ନେଇକି ସେ ଆଗାମୀ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ
ଲୋକଙ୍କୁ ପ୍ରଭାବିତ କରିପାରିବେ, ଅତୀତରେ କଣ କାମ କରିଛନ୍ତି ତାକୁ ମଧ୍ୟ ଲୋକଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା। ଆମ ସହିତ ଜଡ଼ିତ ହୋଇଛନ୍ତି ଖୋଦ୍ ଏଇ ଅଞ୍ଚଳ ବିଧାୟକ ପ୍ରାର୍ଥୀ ତଥା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଆସନ୍ତୁ ପଚାରିବା କେମିତି ରହିଛି ତାଙ୍କ ନିର୍ବାଚନ ପଚାରି ଆଉ ଆସନ୍ତା ନିର୍ବାଚନରେ କଣ ବାଜିମତ କେମିତି ମାରିବେ। ସାର୍, ଆପଣଙ୍କୁ ସ୍ୱାଗତ, କଣ କହିବେ?
ଧନ୍ୟବାଦ। ଏଠି ବାସ୍ତବରେ ମୁଁ କଣ ନିର୍ବାଚନ ଲଢୁଛି? ନିର୍ବାଚନ ଆମ ଲୋକମାନେ ହିଁ ଲଢୁଛି। ଏ ପକ୍ଷରେ ଆମ ଜନସାଧାରଣ, ଅପରପକ୍ଷରେ ନିରଞ୍ଜନ। ଏ ଲଢେଇରେ ଜନସାଧାରଣଙ୍କର ବିଜୟ ଘଟିବ, କାରଣ ନିରଞ୍ଜନ ପଟ୍ଟନାୟକ ଧନୀ ଲୋକ, ଅର୍ଥ ତାଙ୍କ ଅର୍ଥ ହଉଛି ତାଙ୍କର ଅର୍ଥ, ଅର୍ଥ ବଳରେ ଗରିବ ଲୋକଙ୍କୁ କିଣିବାର ସାହସ କରିବା କରୁଛନ୍ତି। କିନ୍ତୁ ମୋ ଅଞ୍ଚଳର ଲୋକ ଗରିବ ହେଲେ ବି କିଏ ପଇସା ନେଇକି କୋଉଠି ଭୋଟ ଦେଇନାହାନ୍ତି। ତାର ଗତ 2-3ଟା ନିର୍ବାଚନରେ ଆପଣ ତାଙ୍କ ପ୍ରତିଫଳନ ଦେଖିପାରିବେ ତେଣୁ ଆପଣ ଦେଖିପାରନ୍ତି ଆଜି ମା ମାନଙ୍କ ସଂଖ୍ୟା କେତେ, ମା ମାନେ କେମିତି ଆସିଛନ୍ତି, ମା ମାନେ କଣ କହୁଛନ୍ତି। କରନ୍ତୁ ଆପଣ ମା ମାନଙ୍କୁ ପଚାରିବା, ମା ମାନେ କେମିତି ଯିଏ ଦେଇଛନ୍ତି ନବୀନ ପଟ୍ଟନାୟକ।
ଆମ ସହିତ
ଆଜି ସମସ୍ତେ ସତ ମୁହାଁ ନବୀନ ପଟ୍ଟନାୟକ ମୁହାଁ ହେଇଛନ୍ତି। ନବୀନ ପଟ୍ଟନାୟକ ଭୋଟ ଦେବେ। ତାଙ୍କର ଯୋଉ କାମ ସବୁ ଆମ ଜନସାଧାରଣଙ୍କର ଗାଁ ଗଣ୍ଡା କାମ, ଗରିବ ଲୋକଙ୍କ ପାଇଁ କାମ, ମା ମାନଙ୍କ ପାଇଁ କାମ, ଛାତ୍ର ଜନତା, କୃଷକ ଶ୍ରମିକ ସମସ୍ତଙ୍କ ପାଇଁ ଯୋଉ କାମ, ସେ କାମରେ ଲୋକମାନେ ବିମୋହିତ ହେଇଛନ୍ତି। ସବୁ ନବୀନ ପଟ୍ଟନାୟକ ଭୋଟ ଦେବା ପାଇଁ।
ଅକ୍ଷୟ, ଯେଉଁଭଳି ଭାବରେ ବଦ୍ରି ପାତ୍ର ନିଜର ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେଠୁ ସେ ବିଧାୟକ ଘସିପୁରାରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବିଜେଡିରୁ, ଆଉ ସେଠି ବିଭିନ୍ନ ମାନେ ନିଶ୍ଚିତ ଭାବରେ ତାଙ୍କୁ ମଧ୍ୟ କଡ଼ା ଟକ୍କର ଦେବା ପାଇଁ ପ୍ରତ୍ୟେକ ଦଳ ପ୍ରୟାସ କରିବେ। ଯେଉଁ ଯେମିତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଖୁଥିଲୁ ବଦ୍ରି ପାତ୍ରଙ୍କର, ଯେଉଁଭଳି ଭାବରେ ସେ ଆଶା ରଖିଛନ୍ତି ଏବଂ ଜନତାଙ୍କର ଇଏ ଲଢ଼େଇ ବୋଲି ସେ ମନ୍ତବ୍ୟ ରଖୁଛନ୍ତି। ତେଣୁ କିଭଳି ଭାବରେ ଫାଇଟ୍ ହେବ ସେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖିବେ?
ହଁ ମୃଣାଳ, ଆମ ସହିତ କିଛି ମହିଳା ଅଛନ୍ତି ଯେଉଁମାନେ ଆସିକି ଏଠି ଯୋଗ ଦେଇଥିଲେ ଏବଂ ସିଏ ବି ନିଜର ମତାମତ ରଖିବେ। ସେମାନେ ନିଶ୍ଚିତ ରୂପେ ଆଶା କରିଛନ୍ତି ଆମ ଟିଭି ମାଧ୍ୟମରେ ସାଧାରଣକୁ ଜଣାଇବେ, ବିଭିନ୍ନ ଭୋଟର୍ସ ମାନଙ୍କୁ ଜଣାଇବେ ଯେ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି। ଆସନ୍ତୁ ପଚାରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ, କ'ଣ କହିବେ?
ଆମର ଯେହେତୁ ଆମର ସବୁ ମୁଁ ମିଶନ ଶକ୍ତିର ଘଟଗାଁ ବ୍ଲକ ମିଶନ ଶକ୍ତିର ପ୍ରେସିଡେଣ୍ଟ ସାଧନା ମାକଡ଼। ମୋର ହେଉଛି ସବୁ 27ଟା ସାରା ପଞ୍ଚାୟତର ମା ମାନଙ୍କର ପାଇଁ, ଯେହେତୁ ଆମର ବଦ୍ରି ସାର୍ ସବୁବେଳେ ସୁଖ ଦୁଃଖରେ ସାଥୀ ହେଇକି ରହୁଛନ୍ତି, ତ ଆମେ ନବୀନ ପଟ୍ଟନାୟକଙ୍କର ସାଥିରେ ଆମେ ରହିଥିବୁ ସଦା ସର୍ବଦା। ଆମେ ସେଜିମା ନବୀନ ପଟ୍ଟନାୟକଙ୍କ ସାଥିରେ ରହିଥିବୁ।
ବହୁତ ଧନ୍ୟବାଦ ଅକ୍ଷୟ, ବିସ୍ତୃତ ସୂଚନା ଦେଇଥିବାରୁ। ଏବଂ ଘସିପୁରା ନିର୍ବାଚନ ମଣ୍ଡଳରୁ ଯେମିତି କେଉଁଝର, ଯାହାକି ତୃତୀୟ ପର୍ଯ୍ୟାୟରେ କେଉଁଝର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଘସିପୁରା ବିଧାନସଭା କ୍ଷେତ୍ରରେ ଯେମିତି ଆପଣ ରହିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି ଏବଂ ଯେଉଁ କଥା ବଦ୍ରି ପାତ୍ର କହିଲେ ଯେ ସାଧାରଣ ଜନତାଙ୍କର ଇଏ ହେଉଛି ଲଢ଼େଇ ଏବଂ ଯେଉଁଠି ମହିଳାମାନେ ଯଦି ଆଗକୁ ଆସିବେ ନିଶ୍ଚିତ ଭାବରେ ଦେଶର ଏବଂ ରାଜ୍ୟର ବିକାଶ ହୋଇପାରିବ। ଏବଂ ରାଜନୈତିକ କ୍ଷେତ୍ରରେ ଯଦି ଦେଖାଯିବ ତାହେଲେ ବଦ୍ରିନାରାୟଣ ପାତ୍ରଙ୍କୁ ମାନେ ଟକ୍କର ଦେବା ପାଇଁ କଂଗ୍ରେସ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ତାଙ୍କୁ ପ୍ରାର୍ଥୀ କରିଛି, ପୃଥ୍ୱୀରାଜ କୁଆଁରଙ୍କୁ ମଧ୍ୟ ସେଠୁ ବିଜେପି ପ୍ରାର୍ଥୀ କରିଛି। ବହୁତ ଧନ୍ୟବାଦ ଅକ୍ଷୟ, ବିସ୍ତୃତ ସୂଚନା ଦେଇଥିବାରୁ।